21 ମାସ ପରେ ଖୋଲିବ ସ୍କୁଲ। ପୁଣି ଥରେ ପ୍ରାଥମିକ ବିଦ୍ୟାଳୟରେ ବାଜିବ ଘଣ୍ଟ, ଆରମ୍ଭ ହେବ ପାଠପଢ଼ା, ହସିବ ବିଦ୍ୟାଳୟ ପରିସର। ପ୍ରାୟ 21 ମାସ ପରେ ଶ୍ରେଣୀଗୃହରେ ବସି ସିଧାସଳଖ କଳାପଟାରେ ପାଠ ପଢ଼ିବେ କୁନି କୁନି ପିଲା। ସ୍କୁଲ ଖୋଲିବା ପାଇଁ ବିଭିନ୍ନ ଆଡୁ ଦାବି ହେବା ପରେ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ପ୍ରାୟ 27,000 ବିଦ୍ୟାଳୟକୁ ଜାନୁଆରୀ 3ରୁ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି ସରକାର। କିନ୍ତୁ ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ପରୀକ୍ଷା ହେବାର ଅଛି, ସେହି ବିଦ୍ୟାଳୟଗୁଡ଼ିକ 10 ଜାନୁଆରୀରୁ ଖୋଲିବ। ମଧ୍ୟାହ୍ନ ଭୋଜନ ମନା ଏବଂ ଜାରି ରହିବ ଡ୍ରାଏ ରାସନ ଯୋଗାଣ। କରୋନାର ଭୟ ଏବେ ବି ଯାଇନଥିବାରୁ ବିଦ୍ୟାଳୟଗୁଡ଼ିକରେ କିନ୍ତୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ନାହିଁ। ଛାତ୍ରଛାତ୍ରୀଙ୍କୁ ପୂର୍ବରୁ ଯେମିତି ରାସନ ଯୋଗାଇ ଦିଆଯାଉଛି, ସେମିତି ଯୋଗାଇ ଦିଆଯିବ। ପିଲାମାନେ ଯେମିତି ସୁରକ୍ଷିତ ରହିବେ, ସେଥିପାଇଁ କରୋନା ନିୟମକୁ ପାଳନ କରି ମାର୍ଗଦର୍ଶିକା ଅନୁଯାୟୀ ପାଠ ପଢ଼ାଯିବ। ପିଲାଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ଥିବାରୁ ଓ ସ୍କୁଲ ବନ୍ଦ ଯୋଗୁଁ ପିଲାମାନେ ମାନସିକ ଅବସାଦ ଦେଇ ଗତି କରୁଥିବାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ କରିବାକୁ ପୂର୍ବରୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ଶିକ୍ଷାବିତ୍ମାନେ ପରାମର୍ଶ ଦେଇ ଆସୁଥିଲେ। ଏବେ ସ୍କୁଲ ଖୋଲିବା ପାଇଁ ସରକାରଙ୍କ ନିଷ୍ପତ୍ତି ପରେ ମତ ରଖିଛନ୍ତି ଶିକ୍ଷାବିତ୍। ଓମିକ୍ରନ୍କୁ ନେଇ ଭୟ ଭିତରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ନେଇ ଅଭିଭାବକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। 28 ଅଗଷ୍ଟ 2021ରେ 55 ଜଣିଆ ଡାକ୍ତରୀ ଟିମ୍ ବିଭିନ୍ନ ପ୍ରକାର ତଥ୍ୟ ଦେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ଶିକ୍ଷା ମନ୍ତ୍ରାଳୟକୁ ସ୍କୁଲ ଜରୁରୀକାଳୀନ ପରିସ୍ଥିତିରେ ଖୋଲିବା ପାଇଁ ପରାମର୍ଶ ଦେଇଥିଲେ। ଏବେ ପ୍ରଶ୍ନ ଉଠୁଛି, ପିଲା ସ୍କୁଲ ଯିବେ ତ? ଓମିକ୍ରନ୍ ସଂକ୍ରମଣ ବଢୁଥିବା ବେଳେ ସ୍କୁଲ ଖୋଲିବା ଜରୁରୀ କି? ସ୍କୁଲ ଖୋଲିଲେ ଛାତ୍ରଛାତ୍ରୀ ସୁରକ୍ଷିତ ତ? ସବୁ ପ୍ରକାରର ବ୍ୟବସ୍ଥା ସ୍କୁଲରେ କରାଯାଇପାରିବ ତ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଆର୍ ଏନ୍ ପଣ୍ଡା ଏବଂ ଅମିୟ ମହାନ୍ତି ଶିକ୍ଷାବିତ୍ ଯୋଡ଼ି ହୋଇଯାଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଅମିୟ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଯେତେବେଳେ ସ୍କୁଲର କଥା କୁହାଯାଉଛି, ସେହି ସମୟରେ 21 ମାସ ଧରି ଅନେକ କଥା ଆସିଲା, ପିଲାମାନେ ସ୍କୁଲ ଯାଇପାରିଲେ ନାହିଁ। ଆମେ ଅନଲାଇନର ପାଠପଢ଼ା କଥା କହିଲେ, ପିଲାମାନଙ୍କର ମାନସିକ ବିଷାଦର କଥା କହିଲେ, ପିଲାମାନେ ସ୍କୁଲକୁ ଯାଉନାହାନ୍ତି ବୋଲି ଅନେକ ପ୍ରକାର ପିଲାମାନେ ପାଠରୁ ବଞ୍ଚିତ ହେଉଛନ୍ତି, ଏ ପ୍ରକାରର ବି କଥା କହିଲେ। ଏବେ ସ୍କୁଲ ଖୋଲିବା ବେଳେ ମିଶ୍ର ପ୍ରତିକ୍ରିୟା ଦେଖିବା ପାଇଁ ମିଳୁଛି। ଆପଣଙ୍କର ପ୍ରତିକ୍ରିୟା କ'ଣ? ସ୍କୁଲ ଖୋଲିବା ଠିକ୍ କି ଭୁଲ ସାର୍?
ଓଡ଼ିଶା ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ବିଦ୍ୟାଳୟମାନ ଖୋଲିବ। ମୁଁ ବ୍ୟକ୍ତିଗତ ଭାବେ ଏବଂ ବିଭିନ୍ନ ପରିସ୍ଥିତିକୁ ଆଲୋଚନା କରି ମୁଁ ଏ ସରକାରଙ୍କ ଏ ନିଷ୍ପତ୍ତିକୁ ପ୍ରଗତିଶୀଳ ନିଷ୍ପତ୍ତି, ସମୟୋଚିତ ଏବଂ ସଠିକ୍ ପଦକ୍ଷେପ। ଏଇଥିପାଇଁ ମୁଁ କହୁଛି ଯେ ଆନ୍ତର୍ଜାତୀୟ ସ୍ତରରେ ଏବଂ ଜାତୀୟ ସ୍ତରରେ ବିଭିନ୍ନ ରିପୋର୍ଟ ଆସିଛି। ଆନ୍ତର୍ଜାତୀୟ ସ୍ତରରେ ଆମେ ଦେଖିବା ଯେ 2021 ମାର୍ଚ୍ଚରେ ୟୁନିସେଫ୍ ଗୋଟିଏ ରିପୋର୍ଟ ଦେଇଥିଲେ, ଯେଉଁଥିରେ ସେ ସ୍କୁଲ ଖୋଲିବା ଉପରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ସିଏ pandemic school concept, model concept ଦେଇଥିଲେ। ଆମ ଦେଶରେ ମଧ୍ୟ ଯେଉଁ ଷ୍ଟାଣ୍ଡିଂ କମିଟି ହେଇଥିଲା, ଯେଉଁଟା on education, women and child ଯେଉଁ କମିଟି ରିପୋର୍ଟ, ସିଏ ମଧ୍ୟ ଅଗଷ୍ଟ ମାସରେ ଦେଇଛନ୍ତି ବିଭିନ୍ନ କାରଣ ଆଲୋଚନା କରି ଯେ ସାମାଜିକ ସ୍ଥିତି ଏବଂ ଯେଉଁ ବାଲ୍ୟ ବିବାହ, ବିଭିନ୍ନ କଥାକୁ ଦେଇକି ସେମାନେ କହିଛନ୍ତି ଯେ ସ୍କୁଲକୁ ଖୋଲାଯିବା ଉଚିତ। ତେଣୁ ଏଇ ପରିସ୍ଥିତିରେ କେତେ ଦିନ ସ୍କୁଲ ବନ୍ଦ ରହିଥାନ୍ତା? ଏବଂ ପଞ୍ଜାବ ସରକାର ସ୍କୁଲ ଖୋଲିଛନ୍ତି ପ୍ରାଥମିକ ଏବଂ ବିହାର ସରକାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅନଲାଇନରେ ଖୋଲିଛନ୍ତି। ତେଣୁ ମୋର ବ୍ୟକ୍ତିଗତ ମତ ଯେ ଛୋଟ ଛୋଟ ପିଲା ଯେଉଁମାନେ ଦେଶର ଭବିଷ୍ୟତ ଏବଂ ବର୍ଷ ବର୍ଷ ଧରିକି ସେମାନେ ପାଠ ପଢ଼ିବେ ନାହିଁ ଏବଂ ପାଠ ନ ପଢ଼ିବେ, ଅନଲାଇନ୍ ପଦ୍ଧତିରେ ଯେଉଁ ପାଠ ପଢ଼ା ହେଉଛି ତାହା ଅତି ଲିମିଟେଡ୍ ପିଲାଙ୍କୁ।
ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ କଥା କୁହାଯାଉଛି, ସେହି ସମୟରେ ଆପଣଙ୍କୁ ଲାଗୁଛି କି ସ୍କୁଲ ତ ଖୋଲିଯିବ, ପ୍ୟାରେଣ୍ଟସ୍ ଯେଉଁମାନେ ରହିଛନ୍ତି, ଅଭିଭାବକ ଯେଉଁମାନେ ରହିଛନ୍ତି, ସ୍କୁଲ ଛାଡ଼ିବେ ତ ପିଲାମାନଙ୍କୁ?
ଏଇଟା ମଧ୍ୟ ଯେତେବେଳେ ଅଷ୍ଟମରୁ ନବମ ଖୋଲିଲା, ଏକାଦଶ ଖୋଲିଲା, ଦ୍ୱାଦଶ ଖୋଲିଲା, ସେଇ କଥା ହେଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ସେତେବେଳେ କହିଥିଲେ ଯେ ଏଇଟା ସ୍ୱେଚ୍ଛାକୃତ ହେବ, ଅଭିଭାବକମାନଙ୍କର ଅଣ୍ଡରଟେକିଂ ଦେଇକରି ପିଲାମାନେ ସ୍କୁଲକୁ ଯିବେ। ଏଇଟା ହେଇଥିଲା। ସରକାର ସେ ପଦକ୍ଷେପ ନେଇପାରିବେ ମଧ୍ୟ। ସରକାର ଯେଉଁ ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ତାଙ୍କ ପିଲାଙ୍କୁ ପଠାଇବା ପାଇଁ, ମୁଁ ବ୍ୟକ୍ତିଗତ ଭାବେ ଭାରତ ଚରିତ୍ର ଯେତେବେଳେ ଦେଖୁଛେ, ଓଡ଼ିଶା ଚରିତ୍ର ଦେଖୁଛେ, ଅନଲାଇନ୍ ପଦ୍ଧତି ଯେଉଁ ପ୍ରଥମରୁ ପଞ୍ଚମ କିମ୍ବା ପ୍ରି LKG UKGରେ ହେଉଛି, ସେଟା କେତେ ପିଲା ବେନିଫିଟ୍ ପାଉଛନ୍ତି? ଏବଂ ଭାରତ ଓଡ଼ିଶାରେ ଯେଉଁ ଅଛି ଆମର 55,000ରୁ ଉର୍ଦ୍ଧ୍ୱ ପ୍ରାଇମେରୀ ସ୍କୁଲ, ଜଙ୍ଗଲ ଏରିଆରେ ଅଛି, ପାହାଡ଼ ଏରିଆରେ ଅଛି, ସେ ପିଲା ଆଦୌ ପାଠ ପଢ଼ିବାର ସୁଯୋଗ ପାଇନାହାନ୍ତି। ସେଇ ଦୃଷ୍ଟିରୁ ବିଚାର କଲେ ସରକାର କରୋନା ନିୟମ ମାନିକିରି ଫେଜ୍ ୱାଇଜ୍ ଧରନ୍ତୁ ସ୍କୁଲ ଖୋଲିଲା, ପ୍ରଥମ ଦିନ ପ୍ରଥମ କ୍ଲାସ୍, ସେକେଣ୍ଡ ଦିନ ଦ୍ୱିତୀୟ କ୍ଲାସ୍, ଏମିତି କରିକିରି ସ୍କୁଲର ପରିସ୍ଥିତି ପରିବେଶ ଦେଖି।
ଆଜ୍ଞା, ଆପଣଙ୍କ ହିସାବରେ ଏହି ସମୟରେ ସ୍କୁଲ ଖୋଲିବାକୁ ଗୋଟେ ଭଲ ନିଷ୍ପତ୍ତି କୁହାଯାଇ ପାରିବ। ଠିକ ଅଛି ସାର୍, ମୁଁ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲୁଛି ବୋଲି କୁହାଯାଉଛି। ଦିଲ୍ଲୀରେ ଆଜିଠାରୁ କଟକଣା ଲାଗିଗଲାଣି। ଏହି ସମୟରେ ଓଡ଼ିଶାରେ ଯେତେବେଳେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା କଥା କୁହାଯାଉଛି, ଆପଣ ସ୍ୱାଗତ କରୁଛନ୍ତି ନା ଆଉ କିଛି ଦିନ ସମୟ ସୀମାକୁ ବଢ଼େଇ ଦେବା କଥା ଆପଣ କହୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଆପଣ କଲେ। ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଗୋଟେ ବଳିଷ୍ଠ ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଥିପାଇଁ ଯେ ଉପାନ୍ତ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଯୋଉ ଧରଣର ଶିକ୍ଷା ପାଇବା କଥା, ସେଇ ଶିକ୍ଷା ସେମାନେ ପାଇପାରୁନାହାନ୍ତି, ଯେହେତୁ ଆମର ଇଣ୍ଟରନେଟ ତାଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ସନ୍ଦେହ ରହୁଛି, ସେଇ ସନ୍ଦେହକୁ ଦୂର କରିବା ପାଇଁ ସେଇଠି ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି ବା ଆର୍ଥିକ ସମ୍ବଳ ନାହିଁ ସେଇ ପରିବାରର ଲୋକମାନଙ୍କ ପାଇଁ। ଏଠି ଏଇ ଦୃଷ୍ଟିରୁ ଦେଖିଲେ ଆମେ ଆକୁ ସ୍ୱାଗତ କରିବା, କିନ୍ତୁ ଅନ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ଏଇଟା ଗୋଟେ ବିପଦ ସଂକୁଳ ହବ ବୋଲି ମୁଁ ଭାବୁଛି। କାହିଁକି ଦେଖନ୍ତୁ, ଆମେ ସରକାର ଯୋଉ SOP ଜାରି କରୁଛନ୍ତି ବହୁତ ସୁନ୍ଦର, ସରକାର ଯୋଉ ସବୁ ନିୟମ ପ୍ରଣୟନ କରୁଛନ୍ତି ଆଉ ବିକାଶ କଥା କହୁଛନ୍ତି, ତାକୁ ବି ଆମେ ବିନମ୍ରତା ସହିତ ସ୍ୱାଗତ କରୁଛୁ, କିନ୍ତୁ ପ୍ରଣୟନର ଅଭାବ ଦେଖୁଛୁ ଆମେ। ଯେତେବେଳେ ହସ୍ପିଟାଲରୁ ଲୋକମାନେ ପ୍ରସବ ସ୍ତ୍ରୀ ଫେରି ଆସୁଛି, ତାକୁ ଡକ୍ଟର ଫେରେଇ ଦଉଛି। ଯେତେବେଳେ ଗାଁ ମାନଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ସେତେବେଳେ ସରକାରଙ୍କର ଯୋଉ SOP କରିଛନ୍ତି, ଏଇ ଯୋଉ ଛୋଟ ଛୋଟ ବାଳୁତ ପିଲା ପହଞ୍ଚିଯିବେ ଏକ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ସ୍କୁଲରେ, ସେମାନଙ୍କୁ ସାନିଟାଇଜେସନ ହେଇପାରିବ ତ? ସେମାନଙ୍କ ଭିତରେ ଦେଖନ୍ତୁ ଯୋଉ ସାମାଜିକ
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଏଇ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଏଠି ଆପଣଙ୍କ ଠାରୁ ଏଇ କଥା ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଆପଣ କହୁଛନ୍ତି ଯେ SOP ଯୋଉ ପ୍ରକାର ସରକାରଙ୍କ ତରଫରୁ କରାଯାଇଛି ପାଳନ ହେଇପାରିବ ତ? ଯୋଉ ପର୍ଯ୍ୟନ୍ତ ସ୍କୁଲ ଖୋଲି ନାହିଁ, ପ୍ରଥମରୁ ପଞ୍ଚମ ଛୋଟ ଛୁଆଙ୍କର କଥା କୁହାଯାଉଛି, ସେଇ ସମୟରେ ସରକାର କଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି? SOP କୁ ଯଦି ଠିକ ଭାବରେ ପାଳନ କରିଦିଆଯିବ, ତାହେଲେ ସ୍କୁଲ ଖୋଲିଦେବା ଦରକାର କି? କ୍ଲିୟର ମନ୍ତବ୍ୟ ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ଦେଖନ୍ତୁ, ପ୍ରଥମେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯୋଗଦାନର ଦେଖନ୍ତୁ। ବହୁତ ସ୍କୁଲ ଅଛି, ଆପଣଙ୍କ ଚ୍ୟାନେଲରେ ହିଁ ଆମେ ବହୁତ ଥର ଦେଖିଛୁ ଯେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବହୁତ ଅଭାବ ରହିଛନ୍ତି। ବର୍ତ୍ତମାନ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଆସି ଯୋଉ ଲୋୟର PMG ରେ ଧାରଣା ଦେଇଛନ୍ତି ତାଙ୍କର ଦାବି ପୂରଣ ପାଇଁ। ସେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସ୍କୁଲରେ ଥିବେ ତ ଏଇ ଛାତ୍ରଛାତ୍ରୀ ପହଞ୍ଚିଲା ବେଳେ? ଆଉ ଦ୍ୱିତୀୟ କଥା ହେଲା, ଯୋଉ ତତ୍ତ୍ୱାବଧାରକ ରହିଥିବେ ବ୍ଲକ ଲେବୁଲରେ ବା ତହସିଲ ଲେବୁଲରେ, ସେମାନେ ତାକୁ ଉତ୍ତରଦାୟିତ୍ୱ ନେଇ ତାକୁ କରିପାରିବେ ତ? ଏଇ ହେଲା ମୋର ପ୍ରଶ୍ନ।
ଆଜ୍ଞା ସାର୍, ନିହାତି ଭାବରେ ଏଇ ପ୍ରଶ୍ନ ଗୁଡ଼ିକ ଆମ ମନରେ ବି ଆସୁଛି। ସାର୍, ଏଇ ପ୍ରଶ୍ନ ଗୁଡ଼ିକ ଆମ ମନରେ ବି ଆସୁଛି। ଏଇ ସମୟରେ ଗୋଟେ କ୍ଲିୟର ମନ୍ତବ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ସମୟରେ ସ୍କୁଲ ଖୋଲିବା କଥା ନା କିଛି ମାସ ବଢେଇ ଦେବା କଥା ବୋଲି ଆପଣ କହୁଛନ୍ତି?
ମୋର ମତାମତ ହେଲା ଯେ ସରକାରଙ୍କର ଯୋଉ ବଳିଷ୍ଠ ପଦକ୍ଷେପ ଆଉ ସ୍ୱାଗତକୁ ମୁଁ ସମର୍ଥନ କରୁଛି, କିନ୍ତୁ ବର୍ତ୍ତମାନ ନ କରନ୍ତୁ। କାହିଁକି ଦେଖନ୍ତୁ, ଓମିକ୍ରନ ଏତେ ଜୋରରେ ଆସୁଛି, ଆଉ କେତେବେଳେ କେତେ ବଢିବ ହଜାର ହଜାର ସଂଖ୍ୟାରେ। ଦିଲ୍ଲୀରେ ଅବସ୍ଥା କଣ ହେଲା? ଦିଲ୍ଲୀଠୁ କଣ ଆମେ ଆହୁରି ଆଡଭାନ୍ସ ଅଛେ ନା ଆମର ସରକାର ଦିଲ୍ଲୀ ସରକାରଠୁ ଆହୁରି ବିକାଶ କଥା ଚିନ୍ତା କରୁଛନ୍ତି? ବର୍ତ୍ତମାନ ଏହା ନ କରି ଆକୁ କିଛି ଦିନ ବନ୍ଦ କରନ୍ତୁ। ଏଇ ଯୋଉ ଓମିକ୍ରନର ପ୍ରଭାବ କମୁ, ଆଗେ ସବୁ ଜିନିଷ ସବୁ ସୁବିଧା ଯୋଗେଇ ଦିଅନ୍ତୁ, ତାପରେ ସ୍କୁଲ ଖୋଲିବା କଥା କରନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଏଠି ମୋର ଆଉ ଗୋଟିଏ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଇଁ ମୋର ଆଉ ଗୋଟିଏ ପ୍ରଶ୍ନ ରହିବ। ଓମିକ୍ରନ୍ ଆସିଲା, ଆର ବର୍ଷ ଠିକ ଏତିକି ବେଳକୁ ଆଉ ଗୋଟିଏ କିଛି ପ୍ରଜାତି ଆସିପାରେ, ତା ପର ବର୍ଷ ଆଉ କିଛି ପ୍ରଜାତି ଆସିପାରେ। ଏହି ସମୟରେ ଆଉ କେତେ ଦିନ ଆମେ ଏମିତି ଘରେ ବସିବା? କେତେ ଦିନ ଏଇ ଓମିକ୍ରନ୍ ଏବଂ ଭୂତାଣୁକୁ ଡରି ଛୋଟ ପିଲାମାନେ ନିଜର ପାଠକୁ ବର୍ବାଦ କରିବେ? ଯେଉଁମାନେ ଆଜି ଯାଏଁ କେବେ ସ୍କୁଲ ଦେଖିନାହାନ୍ତି, ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁମାନେ ନୂଆ ନୂଆ ପ୍ରଥମ ଯାଇଛନ୍ତି, ସେମାନେ ସ୍କୁଲ ବି ଦେଖିନାହାନ୍ତି। ଏହି ସମୟରେ ଆଉ କେତେ ମାସ ବଢ଼େଇବା? 3 ମାସ ପରେ ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ବହୁତ ବଢ଼ି ଯାଇଥିବ, ସେହି ସମୟରେ ତ ପୁଣି ସ୍କୁଲ ପୁରା ବନ୍ଦ ହେଇଯିବ।
ମାନସ ବାବୁ, ମୁଁ ଆପଣଙ୍କୁ ବହୁତ ସମ୍ମାନର ସହିତ ଆପଣଙ୍କ କଥାକୁ ଗ୍ରହଣ କରୁଛି। ଆଉ ଏଇ ପ୍ରଶ୍ନ ପାଇଁ ମୁଁ ଏଇ ଉତ୍ତର ରଖିବି ଯେ ଆମେ ଓମିକ୍ରନ୍ ସହିତ ଆମେ ବଞ୍ଚିବାକୁ ପଡିବ, କୋଭିଡ-19 ସହିତ ବଞ୍ଚିବାକୁ ପଡିବ, ଯୋଉ ପରିସ୍ଥିତି ସବୁ ଆସିବ ତା ସହିତ ବଞ୍ଚିବାକୁ ପଡିବ।
ଆମେ କେବେ ହେଲେ ମୁଣ୍ଡ ଲହିବାନି, କିନ୍ତୁ ଆମେ ପିଲାଙ୍କର ଜୀବନ ବି ଜଳାଞ୍ଜଳି କରିଦବାନି ଆମେ ପ୍ରଗତି ବୋଲିକି ବା ବିକାଶ ବୋଲିକି କହିକି। ତେଣୁ ପ୍ରଥମେ ସବୁ ସୁବିଧା ଦବା।
ପିଲାଙ୍କ ସ୍ୱାସ୍ଥ୍ୟ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହୁଛନ୍ତି। ନିହାତି ଭାବରେ ସାର୍, ଆମେ ବି ସେ କଥାକୁ ସମ୍ପୂର୍ଣ୍ଣ ରୂପରେ ଆମେ ସହମତ ମଧ୍ୟ। କିନ୍ତୁ ଆପଣଙ୍କ ପାଖକୁ ଫେରିବି, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପଣ୍ଡା ଯେଉଁ ପ୍ରକାର ସବୁ ମନ୍ତବ୍ୟ ଦେଲେ ଯେ ଏଇ ସମୟରେ ସ୍କୁଲ ନ ଖୋଲି କୋଉ ପ୍ରକାରରେ ସ୍କୁଲ ଖୋଲାଯିବ ତାକୁ ନେଇ ଗୋଟେ ପ୍ରକାର କମିଟି ଗଠନ କରାଯାଉ, ଏସ୍ଓପି ସବୁ ପାଳନ ହେଇପାରିବ କି ନାହିଁ ସେ ପ୍ରକାରର ଏକ କାର୍ଯ୍ୟ କରାଯାଇ ସ୍କୁଲ ଖୋଲାଯାଉ, ଏଥିରେ ଆପଣଙ୍କର ମନ୍ତବ୍ୟ କ'ଣ?
ଶ୍ରୀଯୁକ୍ତ ପଣ୍ଡା ଗୋଟେ ବୃହତ୍ତର ପ୍ରଶ୍ନ ଉଠେଇଛନ୍ତି। ସେ ଉଠେଇଛନ୍ତି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଅଧୋଗତି କଥା ଉଠେଇଛନ୍ତି ଯେ ଶିକ୍ଷକ ନାହାନ୍ତି, ତାଙ୍କୁ ନବ କିଏ, ବୁଝିବ କିଏ? ଏ ଶିକ୍ଷକ ଯେଉଁ ନିଅଣ୍ଟିଆ ଶିକ୍ଷକ ସମସ୍ୟା ଆଜି ନୁହେଁ, ବହୁତ ଦିନର ସମସ୍ୟା। ଦ୍ୱିତୀୟ କଥା ସେ ଉଠେଇଛନ୍ତି ସ୍ୱାସ୍ଥ୍ୟଗତ କାରଣରୁ, ଏବଂ ତମେ ରାଇଟଲି ମାନସ କହିଛ ତମେ ଯେ କେତେ ଦିନ ଅପେକ୍ଷା କରିବା, କିଏ ଗ୍ୟାରେଣ୍ଟି ଦେବ 2 ମାସ ପରେ ଓମିକ୍ରନ୍ ବନ୍ଦ ହେଇଯିବ? କରୋନା ପ୍ରଭାବ ଏତେ ଦିନ ଚାଲିଛି, ତାପରେ ଆଉ ଗୋଟେ ଆସିବ, ଆଉ ଗୋଟେ ଭେରିଆଣ୍ଟ ଆସିବ। ତେଣୁ ମୁଁ ଅନ୍ତତଃ ମୋର ସ୍ପଷ୍ଟ ମତ, ବିଭିନ୍ନ ପ୍ରକାର ଅସୁବିଧା ଭିତରେ ମଧ୍ୟ ୟୁନିସେଫ୍ କହିଲା ସ୍କୁଲ ଖୋଲାଯାଉ, ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି କହିଲା ସ୍କୁଲ ଖୋଲାଯାଉ, ଏବଂ କିଛି ସରକାର ମଧ୍ୟ ସେ ଦିଗରେ ପଦକ୍ଷେପ ନେଲେଣି।
ଶ୍ରୀଯୁକ୍ତ ମହାନ୍ତି, ଆପଣ ଯେତେବେଳେ, ଆପଣ ଟିକେ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି, ଏଇ ସମୟରେ ଆପଣ ଯେତେବେଳେ କହୁଛନ୍ତି ସ୍କୁଲ ଖୋଲିବା ଦରକାର, ସେଇ ସମୟରେ ଶ୍ରୀଯୁକ୍ତ ପଣ୍ଡାଙ୍କର ଗୋଟିଏ ପ୍ରଶ୍ନ ମୁଁ ଆପଣଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବି। ଯେଉଁ ସମୟରେ ଆମେ ଓଡ଼ିଶାର କଥା କହୁଛୁ, ସେଇ ସମୟରେ ଯଦି ପିଲାମାନଙ୍କର କଥା କୁହାଯାଉଛି, ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ଆମେ କଣ୍ଟ୍ରୋଲ କରିକିରି ସାମାଜିକ ଦୂରତା କରିକି ବସେଇ ପାରିବା କି? ଯଦି ଓମିକ୍ରନକୁ ସ୍କୁଲରେ ବ୍ୟାପିଗଲା, ପୁଣି ସ୍କୁଲ ବନ୍ଦ ହେଇଯିବ। ଏଇ ସମୟରେ ଏଇ ପ୍ରକାର କଥାକୁ ଆପଣ କେମିତି ଦେଖୁଛନ୍ତି?
ତାର ମଧ୍ୟ ମେଥଡ଼ ଅଛି। ଜଣ ପ୍ରଥମ ଶ୍ରେଣୀରେ 40 ଜଣ ପିଲା ଅଛନ୍ତି, ତାକୁ 10 ଜଣ 10 ଜଣ କରି କରିବେ, 9ଟାରୁ 12ଟା ପର୍ଯ୍ୟନ୍ତ କରୁଛନ୍ତି, ସବୁଦିନ ସବୁ ପିଲାଙ୍କୁ ଆଣିବେ ନାହିଁ, ମେଥଡ଼ ଅଛି। ମୋର ବ୍ୟକ୍ତିଗତ ମତ ହେଉଛି ବିଭିନ୍ନ ଆହ୍ୱାନ ସତ୍ତ୍ୱେ ଛୋଟ ଛୋଟ ପିଲାଙ୍କର ଭବିଷ୍ୟତକୁ ମଧ୍ୟ ଦେଖାଯାଉ, କାରଣ 2 ବର୍ଷ ଯଦି ଗୋଟେ ପିଲାର ପଳେଇଲା, ସେ ଯାଇପାରିବନି, ତାର ଭବିଷ୍ୟତ କ'ଣ ହେବ? ତେଣୁ ଆମେ ବେମାରୀ ପରେ ବେମାରୀ ଆସିବ, ତାକୁ ଆମେ ଫେସ୍ କରିବା, ସରକାରଙ୍କର ଯେଉଁଟା ଦୋଷ ଦୁର୍ବଳତା ଅଛି ତାକୁ ଆଲୋଚନା କରିବା, କିନ୍ତୁ ଏହି ପ୍ରକାର ପଦକ୍ଷେପକୁ ଆମେ ସାହାଯ୍ୟ କରିବା ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବା ଯେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଛୋଟ ଛୋଟ ପିଲାମାନେ କିପରି ସୁରକ୍ଷିତ ହେଇପାରିବେ ତାକୁ ବି ଦୃଷ୍ଟି ଦେଇକି ସ୍କୁଲ ଖୋଲନ୍ତୁ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି ଯେଉଁ ପ୍ରକାର ମତାମତ ଦେଉଛନ୍ତି, ଏଇଥିରେ ମୁଁ ସିଧାସଳଖ ଶ୍ରୀଯୁକ୍ତ ପଣ୍ଡାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, 28 ଅଗଷ୍ଟ 2021ରେ ଗୋଟେ ପ୍ରକାର ରିପୋର୍ଟ ବାହାରିଲା। 55 ଜଣ ଡାକ୍ତର ଏବଂ ବିଭିନ୍ନ ପ୍ରକାର ସାଇକୋଲୋଜିଷ୍ଟ ଏବଂ ବିଭିନ୍ନ ଅଭିଭାବକ ସଂଘ ମିଶି ଗୋଟେ ପ୍ରକାରର ପରାମର୍ଶ ଦେଲେ ସରକାରଙ୍କୁ ଯେ ସ୍କୁଲ ଖୋଲି ଦିଆଯାଉ। ଦେଶରେ 60ରୁ 80% ପିଲାଙ୍କ ଦେହରେ ଇମ୍ୟୁନିଟି ଅଛି ବୋଲି କୁହାଗଲା, ଛୋଟ ପିଲାଙ୍କ ଉପରେ କରୋନାର ବେଶୀ ପ୍ରଭାବ ନାହିଁ ବୋଲି କୁହାଗଲା। ଏହି ସମୟରେ ଯେତେବେଳେ ଓମିକ୍ରନକୁ ନେଇ ଏ ପ୍ରକାର କଥା କୁହାଯାଉଛି, ଆପଣ କାହିଁକି କହୁଛନ୍ତି ଯେ ଏହି ସମୟରେ ସ୍କୁଲ ଖୋଲନ୍ତୁ ନାହିଁ, ସଂକ୍ରମଣ ଯଦି ବ୍ୟାପିଗଲା ସମସ୍ୟା ସୃଷ୍ଟି ହେବ, ଆଉ ପିଲାମାନଙ୍କର ପାଠପଢ଼ାର ଭବିଷ୍ୟତକୁ ଆମେ କେତେ ବର୍ଷ ଏମିତି ଜଳାଞ୍ଜଳି ଦେବା?
ଦେଖନ୍ତୁ, ଗୋଟେ ସବୁବେଳେ ଅଛି ବେନିଫିଟ ଅଫ ଡାଉଟ। କୌଣସି ଗୋଟେ ସନ୍ଦେହକୁ ଗୋଟେ ବେନିଫିଟ ନେବା। ମୁଁ ଅମିୟ ବାବୁଙ୍କର କଥାକୁ ବହୁତ ସମ୍ମାନର ସହିତ ଗ୍ରହଣ କରୁଛି। ମୁଁ ସ୍କୁଲ ଖୋଲିବାର ନ ଖୋଲା ଯାଉ ବୋଲି କହୁନି, ସ୍କୁଲ ଖୋଲାଯିବ, କିନ୍ତୁ ପାରିପାର୍ଶ୍ୱିକ ଦରକାରୀ ଆବଶ୍ୟକ ଅବସ୍ଥା ସୃଷ୍ଟି କଲା ପରେ କରିବା। ଯୋଉ କମିଟି ଯୋଉ ମତାମତ ଦେଇଛନ୍ତି, ସେଇ କମିଟି କେବଳ ସ୍କୁଲ ଖୋଲ ବୋଲି ଲେଖିନଥିବେ, ସବୁ ପାରିପାର୍ଶ୍ୱିକ ଅବସ୍ଥା ଆଉ ଆବଶ୍ୟକୀୟ ଅବସ୍ଥାର ସୁଯୋଗ ଦିଆଯାଉ, ତାପରେ ସ୍କୁଲ ଖୋଲାଯାଉ ଲେଖିଥିବେ। ଏଣୁ ମୋର କହିବାର ଉଚିତ ହେଲା, ସ୍କୁଲରେ ଶିକ୍ଷକଙ୍କୁ ଆଗେ ଦିଅନ୍ତୁ। ଯୋଉ 10 ଜଣ ପିଲାଙ୍କୁ କରିବେ, ତାଙ୍କୁ ଭାଗ ଭାଗ କରି ପଢେଇବେ। 10ଟା ଟିଚର ଥିଲେ ତ ଭାଗ ଭାଗ କରି ପଢେଇବେ, ବା ପିଲାମାନଙ୍କୁ ସାମାଜିକ ଦୂରତାରେ ବସେଇବେ, ଥିଲେ ତ ବସେଇବେ। ଯଦି ସେଇଠି ଶିକ୍ଷକ କେବଳ ମାତିବେ ମଧ୍ୟାହ୍ନ ଭୋଜନ ତିଆରି କରିବାରେ ଆଉ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ଦେଖିବେନି, ଆମର ତ ହସ୍ପିଟାଲର ଅବସ୍ଥା ଦେଖୁଛନ୍ତି ଆପଣ, କେମିତି ପିଲା ଅବସ୍ଥାରେ ଅଛନ୍ତି, ଆଉ ସ୍କୁଲରେ।
ଶ୍ରୀଯୁକ୍ତ ପଣ୍ଡା, ସଜେସନ କଣ ରହିବ ଆପଣଙ୍କର?
ଆମର ଏଇ କରିବ, ଆଗେ ପ୍ରାଥମିକ ଆବଶ୍ୟକୀୟ ଯାହା ସବୁ ଦରକାର ତାହା ସ୍କୁଲ ମାନଙ୍କୁ ଦିଆଯାଉ, ଶିକ୍ଷକ ମାନଙ୍କୁ ଯୋଗ ଦିଆ, ଶିକ୍ଷକ ଯୋଗାନ୍ତୁ।
ତାପରେ ସ୍କୁଲ ଖୋଲନ୍ତୁ।
ଆଜ୍ଞା, ନିହାତି ଭାବରେ ସାର୍, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ପ୍ରକାର ପ୍ରଶ୍ନ ଉଠେଇଛନ୍ତି ଶ୍ରୀଯୁକ୍ତ ପଣ୍ଡା, ଆମେ ପ୍ରାଥମିକ ସ୍ତରରେ ଆପଣ ଯେଉଁ ପ୍ରକାର ସଜେସନ ଦେଲେ ଯେ ଏଇ ସମୟରେ ଆମେ 10 10 କରି ପିଲାମାନଙ୍କୁ ପଢ଼େଇ ପାରିବା, ସାମାଜିକ ଦୂରତା ପାଇଁ ଟିକେ ଅଲଗା ଅଲଗା କରି ବସେଇ ପାରିବା, ଆମର ଭିତ୍ତିଭୂମି ସେମିତି ଅଛି ତ? ଆମେ ଯେତେବେଳେ ସ୍କୁଲର କଥା କହୁଛୁ, ଆମର ଶିକ୍ଷକ ସେତିକି ଅଛନ୍ତି ତ? ପିଲାମାନଙ୍କ ପାଖକୁ ପାଠ ସିଧାସଳଖ ଭାବରେ ଏଇ ଯେଉଁ ପ୍ରଣାଳୀରେ ପହଞ୍ଚି ପାରିବ ତ?
ମୁଁ ମଧ୍ୟ ଶିକ୍ଷକ ସଂଗଠନ ସହିତ ଓତପ୍ରୋତ ଭାବେ ଜଡ଼ିତ। ବିଶ୍ୱ ଶିକ୍ଷକ ମହାସଂଘଠୁ ଆରମ୍ଭ କରି ଭାରତ ଏବଂ ଓଡ଼ିଶାର ସଂଗଠନ ସମ୍ପୃକ୍ତ। ମୁଁ ଶିକ୍ଷା ବ୍ୟବସ୍ଥାର ଶିକ୍ଷକମାନଙ୍କର ସ୍ଥିତି ସମ୍ପର୍କରେ ସମ୍ପୂର୍ଣ୍ଣ ରୂପେ ଜାଣିଛି। ଦୀର୍ଘ 70 ବର୍ଷ ହେଲାଣି ମଧ୍ୟ ସେ ପ୍ରାଥମିକ ଶିକ୍ଷା ହେଉ, ମାଧ୍ୟମିକ ଶିକ୍ଷା ହେଉ, ଉଚ୍ଚ ଶିକ୍ଷା ହେଉ, ସମସ୍ୟା ସମାଧାନ ହେଇପାରିନାହିଁ। ସେ ଦିଗରେ କିଛି କିଛି ଉଦ୍ୟମ ହେଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସମାଧାନ ହେଇପାରିନାହିଁ। ଆମର ବହୁତ ଅବ୍ୟବସ୍ଥା ଅଛି, ଅସୁବିଧା ଅଛି। ତା ଭିତରେ ମଧ୍ୟ ଯଦି 10 10 ଜଣ ପିଲା ନ ହେଇପାରିଲେ, ପ୍ରଥମ ଶ୍ରେଣୀ ଖୋଲାଯାଉ ସୋମବାର ଦିନ, ଦ୍ୱିତୀୟ ଶ୍ରେଣୀ ଖୋଲାଯାଉ ମଙ୍ଗଳବାର ଦିନ। ପିଲାଙ୍କୁ ସ୍କୁଲକୁ ଯିବା ପାଇଁ ଯୋଉଠି ମୁଁ ଆପଣଙ୍କ ପାଖରେ ଗୋଟେ ଷ୍ଟାଣ୍ଡିଂ କମିଟି ରିପୋର୍ଟ କ'ଣ କହିଛି, କ'ଣ ପାଇଁ ସ୍କୁଲ ଖୋଲିବା ପାଇଁ କହିଛି, ସିଏ ଷ୍ଟାଣ୍ଡିଂ କମିଟି ରିପୋର୍ଟ କ୍ଲିଅରଲି କହୁଛି, ଆପଣ ଦେଖିବେ, "The closure of schools has impacted the social fabric of families in a negative manner, leading to early marriage or child marriage." ଏବଂ ସେ କହୁଛି
ସାର୍, ଏଇ ସମସ୍ୟା କ'ଣ ପ୍ରଥମରୁ ପଞ୍ଚମ ଭିତରେ ପିଲାମାନଙ୍କର ବି ଦେଖାଯାଉଛି?
ସମସ୍ତଙ୍କର ଅଛି। ଏ ସମସ୍ୟା ଗୋଟା କହିଲେ ଖାଲି ପ୍ରଥମରୁ ପଞ୍ଚମ ଭିତରେ ଅଛି, ଏ ସମସ୍ୟା ସମସ୍ତଙ୍କର ଅଛି। ତେଣୁ ପିଲାଙ୍କୁ ଗୋଟେ ଡିସିପ୍ଲିନ କଥା, ବିଭିନ୍ନ ସାମାଜିକ ସ୍ଥିତିକୁ ଆଲୋଚନା କରିକିରି ଏବଂ ସରକାର ନିଶ୍ଚିତ ଭାବେ ଯଦି ବର୍ତ୍ତମାନ ପ୍ରାଥମିକ ସ୍କୁଲରେ କରୋନା ଯୋଗୁଁ, ଓମିକ୍ରନ୍ ହଉ, ଯଦି କୌଣସି ଗୋଟେ କ୍ଷତି ହେଲା, କ'ଣ ହେଲା, ସରକାର ରେସ୍ପନ୍ସିବୁଲ୍ ହେବ। ସରକାର ରେସ୍ପନ୍ସିବୁଲ୍ ହେବ ବୋଲି ଆମେ ତାକୁ ବୁଦ୍ଧିଜୀବୀ ହିସାବରେ ମତ ଦେବା, ଏଇ ପରିସ୍ଥିତି କରାଯାଉ। ବ୍ଲକ
ସାର୍, 7 ଦିନ ରହିଲା, ଏଇ 7 ଦିନରେ ସରକାର କ'ଣ କରିପାରିବେ, ସଂକ୍ଷିପ୍ତ ଜାଣିବା ପାଇଁ ଚାହିଁବି।
7 ଦିନ ଭିତରେ ସରକାର ଚାହିଁଲେ କରିପାରିବେ। ବ୍ଲକ ଏଜୁକେସନ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, କଲେକ୍ଟର ଅଛନ୍ତି। ବୈଠକ କରିକିରି ବିଡ଼ିଓଙ୍କ ଜରିଆରେ ଚାହିଁଲେ କରିପାରିବେ। It all require the will power. ଏବଂ ଯେଉଁ ସରକାର ବର୍ତ୍ତମାନ ପଦକ୍ଷେପ ନେଇ ଖୋଲୁଛନ୍ତି, ଆମେ ମଧ୍ୟ ଆଶା କରିବା ସେ ସେଇ ପ୍ରକାର ନିଷ୍ଠା ଦେଖେଇବେ, ଦୃଢ଼ତା ଦେଖେଇବେ।
କିନ୍ତୁ ସ୍କୁଲ ଏଇ ସମୟରେ ଖୋଲିଦେବା ଦରକାର ବୋଲି କହୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।